ପିଲାମାନେ, ତୁମେ ଜାଣିଛ, ସମାସ ହେଉଛି ଅର୍ଥ ପ୍ରଧାନ। ଅର୍ଥକୁ ଗୁରୁତ୍ୱ ଦିଆଯାଇ ସମାସ ନିର୍ଣ୍ଣୟ କରାଯାଇଥାଏ। ତେବେ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଏକରେ ତତ୍ପୁରୁଷ ସମାସ, ଦୁଇ କର୍ମଧାରୟ ସମାସ, ତିନି ଦ୍ୱନ୍ଦ୍ୱ ସମାସ, ଚାରି ଦ୍ୱିଗୁ ସମାସ, ପାଞ୍ଚ ବହୁବ୍ରୀହି ସମାସ, ଛଅ ଅବ୍ୟୟୀଭାବ ସମାସ। ତେବେ ଏମାନଙ୍କ ଭିତରୁ ତତ୍ପୁରୁଷ ସମାସ ଆଉ କର୍ମଧାରୟ ସମାସ, ଏଇ ଦୁଇ ସମାସର ପରପଦର ଅର୍ଥରେ ପ୍ରାଧାନ୍ୟ ରହିଥାଏ। ପରପଦରକୁ ଦୃଷ୍ଟିରେ ରଖି ନିର୍ଣ୍ଣୟ କରାଯାଏ ସମାସ। ଏବଂ ଦ୍ୱିଗୁ ସମାସ ଆଉ ଅବ୍ୟୟୀଭାବ ସମାସ, ଏଇ ଦୁଇ ସମାସର ପୂର୍ବ ପଦର ଅର୍ଥରେ ପ୍ରାଧାନ୍ୟ ରହିଥାଏ, ଗୁରୁତ୍ୱ ରହିଥାଏ। ଆଉ ରହିଲେ କ'ଣ ନା ବହୁବ୍ରୀହି।